Friends, this is Alok. Welcome to L&S Knowledge Hub. Friends, ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ ପଢିବା ନା କଣ? Is, am, ଆର୍ କୁ ଆମେ କେତେବେଳେ have been ଆଉ ହାଜ ବିନ୍ କରିକି ଲେଖିବା। ସବୁବେଳେ ଡାଉଟ, is, am, ଆର୍ ଟା କେମିତି have been ହବ, ହାଜ ବିନ୍ ହବ, କୋଉ ସିଚୁଏସନ ହବ। ଖାଲି ପେସେନ୍ସ ରଖ, ଗୋଟେ ଥର ପଢିବା, ଡିଟେଲ୍ସ ରେ ପଢିବା, ଯେମିତି ତମର ସବୁଦିନ ପାଇଁ ମନେ ରହିଯିବ। ଠିକ ଅଛି? ତ ଦେଖ, ସିଚୁଏସନ ଟା କଣ। ଫାଷ୍ଟ ବୁଝ, is ଟା ଯେତେବେଳେ ଚେଞ୍ଜ ହବ ସେଟା ହେଇଯିବ ହାଜ ବିନ୍, ଆଉ ଆମ, ଆର୍ ଯେତେବେଳେ ଚେଞ୍ଜ ହେବେ ହେଇଯିବ have been. ଠିକ ଅଛି? ଫାଷ୍ଟ ବୁଝିଯାଅ ଗୋଟାକୁ, ତାପରେ ଇଜିରେ ପୁରା ଡିଟେଲ୍ସ ରେ ତମେ ବୁଝିଯିବ। ଠିକ ଅଛି? ଫାଷ୍ଟ ହେଲା is ଟା ଯେତେବେଳେ ଚେଞ୍ଜ ହବ, is ଟା ହେଇଯିବ ହାଜ ବିନ୍, ଆଉ ଆମ, ଆର୍ ଯେତେବେଳେ ଚେଞ୍ଜ ହେଇଯିବେ, ଆମ, ଆର୍ ହେଇଯିବ have been. ତ ଏଇଟାକୁ ଆମେ ଦିଟା ପାର୍ଟରେ ବୁଝିବା। କେତେଟା ପାର୍ଟରେ? ଦିଟା ପାର୍ଟରେ। ପାର୍ଟ ୱାନ୍ ହଉଛି ଯେତେବେଳେ ପ୍ରେଜେଣ୍ଟରେ ଲୋକମାନଙ୍କ ବିଷୟରେ କଥା ହବା, ସିଚୁଏସନ ୱାନ୍। ଏମିତି ତୁମେ ଖୁସି ଅଛ କି ତୁମେ ରାଗିଛ କି ମୁଁ ରାଗିଛି ମୋ ଭାଇ ଉପରେ। ପ୍ରେଜେଣ୍ଟ ଯେତେବେଳେ ଲୋକମାନଙ୍କ ବିଷୟରେ କଥା ହବା ସେଇ ସିଚୁଏସନରେ। ନହେଲେ ସେକେଣ୍ଡ ସିଚୁଏସନ ଅଛି ପ୍ରେଜେଣ୍ଟରେ ଯୋଉ କାମଟା ଆମ ଆଖି ଆଗରେ ଚାଲିଛି ସେଇ ସିଚୁଏସନ। ଦିଟା ସିଚୁଏସନ ମନେ ରଖ। ଫାଷ୍ଟ ସିଚୁଏସନଟା ହଉଛି ଯେତେବେଳେ ପ୍ରେଜେଣ୍ଟରେ ଆମେ ଲୋକମାନଙ୍କ ବିଷୟରେ କଥା ହବା, ଆଉ ସେକେଣ୍ଡ ସିଚୁଏସନଟା ହଉଛି ଯେତେବେଳେ ଆମେ ଯୋଉ ପ୍ରେଜେଣ୍ଟରେ ଯୋଉ କାମଟା ଆମ ଆଖି ଆଗରେ ଚାଲିଛି, ସେକେଣ୍ଡ ସିଚୁଏସନଟା ହଉଛି ସେଇଟା। ଠିକ ଅଛି? ତ ଭଲସେ ବୁଝିବ ତ କୋଉ ସିଚୁଏସନରେ is, am, are have been ଆଉ ହାଜ ବିନ୍ ହେବେ, ଆଉ is ଟା ହେଇଯିବ ଆମର ହାଜ ବିନ୍, ଆମ, ଆର୍ ହେଇଯିବ have been. ଠିକ ଅଛି? ମୁଁ ଘରେ ଅଛି, ଏଠି କିଛି କାମ ହଉଛି ନାଇଁ, କେବଳ ମୋ ବିଷୟରେ ମୁଁ କହୁଛି କି ମୁଁ ଘରେ ଅଛି। I am at home. କଣ କହିବି? I am at home. ତ ସେଣ୍ଟେନ୍ସ କେମିତି ତିଆରି କରାହଉଛି ତା ଉପରେ ମୁଁ ଭିଡିଓ ଅଲରେଡି କରିଦେଇଛି, ଯାଇକି ପ୍ଲେ ଲିଷ୍ଟ ଯାଇକି ଦେଖିନବ। ଠିକ ଅଛି? ତ ମୁଁ ଘରେ ଅଛି କଣ ହବ? I am at home. ଠିକ ଅଛି? ଯେତେବେଳେ ଆମେ ସେଥିରେ ଟାଇମ ଆଡ କରି କହିବା, ମୁଁ ଘରେ ଅଛି, ମୁଁ ସକାଳୁ ଘରେ ଅଛି, ମୁଁ ଘରେ ଅଛି, ମୁଁ 5 ମିନିଟ ଘରେ ଅଛି, 5 ମିନିଟ ହବ ଘରେ ଅଛି, ମୁଁ ମୋ ଭାଇ ଉପରେ ରାଗିଛି, ମୁଁ ମୋ ଭାଇ ଉପରେ ଗୋଟେ ଦିନ ହବ ରାଗିଛି। ଠିକ ଅଛି? ତ ଏଇ ସିଚୁଏସନରେ is ଟା ହେଇଯିବ ହାଜ ବିନ୍, ଆମ, ଆର୍ ହେଇଯିବ have been. କୋଉ ସିଚୁଏସନରେ? ଯେତେବେଳେ ଆମେ ଟାଇମ ଆଡ କରିଦବା। କେମିତି ଟାଇମ ଆଡ କରିବା? ମୁଁ ଖୁସି ଅଛି, ଏଥିରେ ଟାଇମ ଅଛି କି ନାହିଁ? ମୁଁ କହିବି ମୁଁ 5 ମିନିଟ ହବ ଖୁସି ଅଛି, ମୁଁ ସକାଳୁ ଖୁସି ଅଛି। ଯେତେବେଳେ ଆମେ ଟାଇମ ଆଡ କରିଦବା ସେଇ ସିଚୁଏସନରେ is ଟା ହେଇଯିବ ହାଜ ବିନ୍ ଆଉ ଆମ, ଆର୍ ହେଇଯିବ have been. ଠିକ ଅଛି? ତ ଟାଇମ ଆଡ କରିବା ପୂର୍ବରୁ ଗୋଟେ କଥା ମନେ ରଖିବ, ଯଦି ଷ୍ଟାର୍ଟିଂ ଟାଇମ ଆଡ କରୁଛ, ଷ୍ଟାର୍ଟିଂ ଟାଇମ, ମୁଁ ସକାଳୁ ଘରେ ଅଛି, ମୁଁ କଣ କରିବି? ମୁଁ ସକାଳୁ ଘରେ ଅଛି ମାନେ ଏଟା ଷ୍ଟାର୍ଟିଂ ଟାଇମ। ଷ୍ଟାର୍ଟିଂ ଟାଇମ କେମିତି ଜାଣିବ? ସାଉଣ୍ଡ ଉପରେ ତ ଫୋକସ କରିବା କଥା ନୁହେଁ, କିନ୍ତୁ ମନେ ରଖ ଷ୍ଟାର୍ଟିଂ ଟାଇମରେ ସବୁବେଳେ ଓଡ଼ିଆ, ଯେହେତୁ ଆମ କଣ ଆମ ନେଟିଭ ଲାଙ୍ଗୁଏଜ କଣ ମାତୃଭାଷା ଓଡ଼ିଆ, ତ ତାର ଫାଇଦା ଆମେ ଉଠେଇବା ନା ନାଇଁ? ଉଠେଇବା। ତ ଳୁ ସାଉଣ୍ଡ ଆସିଥିବ ସିନ୍ସ ଲଗେଇଦବ, ଳୁ ସାଉଣ୍ଡ ଆସୁନି ଫର ଲଗେଇକି ଟାଇମଟାକୁ କହିବ। କେମିତି କହିବ ମୁଁ ଡିଟେଲ୍ସରେ କହୁଛି। ଦେଖ, ମୁଁ ଘରେ ଅଛି, I am at home. ମୁଁ ସକାଳୁ ଘରେ ଅଛି, ଳୁ ସାଉଣ୍ଡ ଆସିଲା, ସିନ୍ସ ଲାଗିବ। ସକାଳ ସହିତ ସକାଳ ପୂର୍ବରୁ ସିନ୍ସ ଲଗେଇବ। ମୁଁ ଘରେ ଅଛି ସକାଳୁ, ଆମଟା ହେଇଯିବ କଣ? Have been. I have been at home since morning. ଏଇଟା ହେଲା ଟାଇମ, ଳୁ ସାଉଣ୍ଡ ଆସୁଛି ବୋଲି ସିନ୍ସ ଲଗେଇକି ଟାଇମଟା କହିବ। ଠିକ ଅଛି? ମୁଁ ଘରେ ଅଛି, I am at home. ମୁଁ ସକାଳୁ ଘରେ ଅଛି, I have been at home since morning. ଠିକ ଅଛି? ସେ ରାଗିଛି ମୋ ଉପରେ, He is angry with me. ସେ ରାଗିଛି ମୋ ଉପରେ 5 ମିନିଟ ହବ। ଏଥିରେ ଳୁ ସାଉଣ୍ଡ ଆସୁଛି ନାଇଁ, ତାହେଲେ ଲଗେଇବ କଣ? ଫର। କା ପୂର୍ବରୁ? 5 ମିନିଟ ପୂର୍ବରୁ। ଟାଇମଟା ହେଲା 5 ମିନିଟ। ତ ଏଇଠି ଦେଖ, is ଅଛି, is ଟା କଣ ହେଇଯିବ? ହାଜ ବିନ୍ ହେଇଯିବ। ସେ ରାଗିଛି ମୋ ଉପରେ 5 ମିନିଟ ହବ, He has been angry with me for 5 minutes. ଠିକ ଅଛି? ମନ ଦେଇକି ଶୁଣ, ଆଉ ଥରେ କହୁଛି, is ଟା ହେଇଯିବ ହାଜ ବିନ୍, ଆମ, ଆର୍ ହେଇଯିବ have been. ଯେତେବେଳେ ଷ୍ଟାର୍ଟିଂ ଟାଇମ କହୁଥିବ ସିନ୍ସ ଲଗେଇବ, ଯେତେବେଳେ ଳୁ ସାଉଣ୍ଡ ଆସୁଥିବ, ଳୁ ସାଉଣ୍ଡ ଆସୁନି ଫର ଲଗେଇବ, ଯେତେବେଳେ କେତେ ସମୟ ହବ ଚାଲିଛି କାମଟା ତମେ କହିବାକୁ ଚାହୁଁଛ। ଠିକ ଅଛି? ତ ଏଇଟା ହେଲା ଆମ ଷ୍ଟାର୍ଟିଂ ସିଚୁଏସନ, ଯେତେବେଳେ ଆମେ ଲୋକମାନଙ୍କ ବିଷୟରେ କଥା ହେବା ପ୍ରେଜେଣ୍ଟରେ। ଏମିତି ମୁଁ ଘରେ ଅଛି, I am at home. ଆମଟା ହେଇଗଲା have been. I have been at home since morning. Morning, since morning କାହିଁକି ଆସିଲା? ଏ ଳୁ ସାଉଣ୍ଡ ଆସୁଛି। ସେ ରାଗିଛି ମୋ ଉପରେ, He is angry with me. ସେ ରାଗିଛି ମୋ ଉପରେ 5 ମିନିଟ ହବ, ଳୁ ସାଉଣ୍ଡ ଆସୁନି, ଫର ଲାଗିବ। 5 ମିନିଟ୍ସ। ହାଜ ବିନ୍ କାହିଁକି ହେଲା? କାହିଁକି ନା ଇଜ ଥିଲା। ସେକେଣ୍ଡ ସିଚୁଏସନଟା ହଉଛି କଣ୍ଟିନ୍ୟୁଅସ ସିଚୁଏସନ। କଣ୍ଟିନ୍ୟୁଅସ କଣ? ଯୋଉ କାମଟା ଆମ ଆଖି ଆଗରେ ଚାଲିଛି। କୋଉ କାମଟା ଆମ ଆଖି ଆଗରେ ଚାଲିଛି? ଦେଖ, ମୁଁ ଭାତ ଖାଉଛି, ମନେକର ଏବେ ଭାତ ଖାଉଛି, ମୋ ଆଖି ଆଗରେ ଚାଲିଛି ନା ନାଇଁ? ମୁଁ ଖାଉଛି, କଣ କହିବି? I am eating rice. ମୁଁ ଭାତ ଖାଉଛି। ସେଣ୍ଟେନ୍ସ କେମିତି ତିଆରି ହଉଛି ତା ଉପରେ ପୁରା ଡିଟେଲ୍ସରେ ମୁଁ ଭିଡିଓ କରିଦେଇଛି, ଯାଇକି ଗୋଟେ ଥର ଦେଖିନବ। ତ ମୁଁ ଭାତ ଖାଉଛି କଣ ହବ? I am eating rice. ଠିକ ଅଛି? ମୁଁ କହିବି ମୁଁ 5 ମିନିଟ ହବ ଭାତ ଖାଉଛି, ଟାଇମ ଆଡ କରିଦେଲି। ଳୁ ସାଉଣ୍ଡ ଆସୁଛି ନାଇଁ, କଣ ଲାଗିବ? ଫର। ଆମଟା ହେଇଯିବ କଣ? Have been. I have been eating rice for 5 minutes. ଦେଖ, I have been eating rice for 5 minutes. ଠିକ ଅଛି? ସେଇଭଳି ମତେ ଆଉ ଗୋଟେ କହିବି, କଣ କହିବି? ଆଉ ଗୋଟେ କହିବି, ସେ କ୍ରିକେଟ ଖେଳୁଛି, He is playing cricket. ଠିକ ଅଛି?
ଦେଖ, ସେ ସକାଳୁ କ୍ରିକେଟ ଖେଳୁଛି, ଏଳୁ ସାଉଣ୍ଡ ଆସିଲା, ସିନ୍ସ ଲାଗିବ। ଇଜଟା କଣ ହେଇଯିବ? Has been. He has been playing cricket since morning. ତ ଏଇଭଳି ଭାବରେ ଆମର is, am, are, have been ରେ ଚେଞ୍ଜ ହେବେ। ଠିକ ଅଛି? ତମର ଡାଉଟ କ୍ଲିୟର ହେଲା କି ନାହିଁ ମୁଁ କେମିତି ଜାଣିବି? ତ ଏଠି ଗୋଟେ ସେଣ୍ଟେନ୍ସ ଲେଖୁଛି, ସମସ୍ତେ କମେଣ୍ଟ ବକ୍ସରେ ଲେଖିବ ତା ମାନେ କଣ। ଦେଖ, ଏଠି ମୁଁ ଲେଖୁଛି, ମୁଁ ଦୁଃଖୀ ଅଛି। କଣ? ମୁଁ ଦୁଃଖୀ ଅଛି, କଣ ହବ? I am sad. ଠିକ ଅଛି? ମୁଁ ଦୁଃଖୀ ଅଛି, I am sad. ମୁଁ କହିବି ମୁଁ ସକାଳୁ ଦୁଃଖୀ ଅଛି, ଲୁ ସାଉଣ୍ଡ ଆସିଲା, ସିନ୍ସ ଲାଗିବ। ମୁଁ ସକାଳୁ ଦୁଃଖୀ ଅଛି, ଆମଟା ହେଇଯିବ କଣ? Have been ହେଇଯିବ। ତାହେଲେ ମୁଁ ସକାଳୁ ଦୁଃଖୀ ଅଛି, ଆକୁ ଆମେ ଇଂଲିଶରେ କେମିତି ଲେଖିବା, ଏଇଟା ତମେ କମେଣ୍ଟ ବକ୍ସରେ ଲେଖିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନୂଆ ଭିଡିଓରେ। Till then, take care and bye.